ନଳକୂପ ବସାଇବା ପାଇଁ ବିଦ୍ୟାଳୟ ପରିସରରେ ଚାଲିଛି କାର୍ଯ୍ୟ। ବିଦ୍ୟାଳୟର ଶ୍ରେଣୀ ଗୃହରେ ରହୁଛନ୍ତି ନଳକୂପ ମିସ୍ତ୍ରୀ। 5ଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ କରୁଛନ୍ତି ଅଧ୍ୟୟନ। କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ସମସ୍ତ ସରକାରୀ ବିଦ୍ୟାଳୟକୁ ସରସ ସୁନ୍ଦର କରିବା ପାଇଁ ଦେଉଛନ୍ତି ଅନୁଦାନ। ବିଦ୍ୟାଳୟ ପରିସରରେ ହେଉଛି ସୁନ୍ଦର ଓ ସାବଲୀଳ। ବିଦ୍ୟାଳୟର ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତିବର୍ଷ ଆସୁଛି ଲକ୍ଷାଧିକ ଟଙ୍କା। ହେଲେ 5ଟି ଶ୍ରେଣୀର ଛାତ୍ରଛାତ୍ରୀ ଗୋଟିଏ କକ୍ଷରେ ଅଧ୍ୟୟନ କରୁଥିବା ଦେଖିବାକୁ ମିଳିଛି। ଏହିପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ସାନକୃଷ୍ଣପୁର ଗ୍ରାମ ପଞ୍ଚାୟତର ଗଦି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁଯାୟୀ, ଉକ୍ତ ବିଦ୍ୟାଳୟ ପରିସରରେ ଏକ ନଳକୂପ ବସାଇବା ପାଇଁ ଚାଲିଛି ବୋରିଂ କାମ। ପଶ୍ଚିମବଙ୍ଗ ମେଦିନୀପୁର ଆସିଥିବା 5ରୁ 6 ଜଣ ନଳକୂପ ମିସ୍ତ୍ରୀ କାମ କରୁଛନ୍ତି। ଉକ୍ତ ବିଦ୍ୟାଳୟର ସର୍ବମୋଟ ଦୁଇଟି ଶ୍ରେଣୀ ଗୃହ। ଗୋଟିଏ ଗୃହରେ ନଳକୂପ ମିସ୍ତ୍ରୀ 4 ଦିନ ଧରି ରହୁଥିବା ସମୟରେ ଅନ୍ୟ କକ୍ଷରେ 5ଟି ଶ୍ରେଣୀର ଛାତ୍ରଛାତ୍ରୀ ଏକାଠି କରୁଛନ୍ତି ଅଧ୍ୟୟନ। ଏହା ଏକ ଦୁଃଖ ପରିତାପର ବିଷୟ ପାଲଟିଛି ଉକ୍ତ ଅଞ୍ଚଳରେ। ଉକ୍ତ ନଳକୂପ ମିସ୍ତ୍ରୀମାନଙ୍କ ସାନକୃଷ୍ଣପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ସୁଶାନ୍ତ କୁମାର ବିଶ୍ୱାଳ ବିଦ୍ୟାଳୟରେ ରଖିଥିବା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୂଚନା ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ବିଦ୍ୟାଳୟରେ ଶ୍ରେଣୀ କକ୍ଷରେ ନଳକୂପ ମିସ୍ତ୍ରୀ ରହିବା ଏବଂ ଗୋଟିଏ କକ୍ଷରେ ଏକାଠି 5ଟି ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢ଼ିବା କେତେ ଦୂର ଠିକ୍? ଏ ଘଟଣା ବାବଦରେ ବାସୁଦେବପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପନ କୁମାର ଦ୍ୱିବେଦୀଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୂଚନା ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି। ଏ ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ପରିଚୟଟା?
ମୁଁ ବିଭୂତିଭୂଷଣ ଦାସ, ସ୍କୁଲର ଭାରପ୍ରାପ୍ତ ପ୍ରଧାନ।
କେଉଁ ସ୍କୁଲ?
ଗଦି ସ୍କୁଲ।
ଆପଣ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଛନ୍ତି। ଆପଣଙ୍କର କେତେଟା କ୍ଲାସ୍ ରୁମ୍ ଅଛି?
ମାନେ ପାଠ ପଢ଼ା ହେଉଛି ଦୁଇଟା କ୍ଲାସ୍ ରୁମ୍। ଯେହେତୁ ଦୁଇ ଜଣ ଶିକ୍ଷକ, ଦୁଇଟା କ୍ଲାସ୍ ରୁମ୍ ଅଛି। ଆଉ ଗୋଟେ କ୍ୱାର୍ଟର ଅଛି, ମାନେ ଚାଉଳ ଏଗୁଡ଼ା ରହିଛି।
ଚାଉଳ ଷ୍ଟକ୍ ରୁମ୍ ଗୋଟେ ଆଉ ଦୁଇଟା କ୍ଲାସ୍ ରୁମ୍, ଦୁଇ ଜଣ ଶିକ୍ଷକ ଅଛନ୍ତି। କେତେଟା କ୍ଲାସ୍ ଅଛି?
ପାଞ୍ଚଟା।
ପାଞ୍ଚଟି କ୍ଲାସ୍ରେ ଦୁଇଟି କ୍ଲାସ୍ ରୁମ୍, କିନ୍ତୁ ବର୍ତ୍ତମାନ ଗୋଟିଏ କ୍ଲାସ୍ ରୁମ୍ରେ ପଢ଼ା ହେଉଛି ମୁଁ ଦେଖିବାକୁ ପାଉଛି। ଆଉ ଗୋଟେ କ୍ଲାସ୍ ରୁମ୍ କ'ଣ ହେଇଛି?
ଆଉ କ୍ଲାସ୍ ରୁମ୍ରେ ସେ ଯେଉଁ ଇଏଟା ବସୁଛି, ସେଥିପାଇଁ ସେ ମୁଁ ସେତେବେଳେ ନଥିଲି। ଯେଉଁଦିନ ସେ ଆସିଲେ ପ୍ରଥମେ, ମୁଁ ସେଦିନ ନଥିଲି। ମୋର ମାନେ ବଡ଼ ମାମୁଁ ଯାଇଥିଲେ, ମାନେ ଶୁଦ୍ଧିକ୍ରିୟାରେ ଥିଲି। ଆଉ ସେ ସରପଞ୍ଚ ଆସିଥିଲେ, ଆସିକି ତାଙ୍କୁ ଗୋଟେ ରୁମ୍ ଦେଲେ।
ସରପଞ୍ଚ ଆପଣଙ୍କୁ କହିଥିଲେ?
ମୁଁ ନଥିଲି ପୁରା।
ନା, ଆପଣଙ୍କୁ ପଚାରିଥିବେ ତ ଫୋନ୍ରେ?
ମୋତେ ଫୋନ୍ କାହିଁ ପଚାରିବେ?
ସେ ଆପଣ ଚାବିଆଟି କାହା ପାଖରେ ଥିଲା?
ସେ ଚାବିଟି ଆଉ ମାନେ ଅନ୍ୟ ଜଣେ ହେଡ଼ମାଷ୍ଟର, ଯାହାକୁ ଦାୟିତ୍ୱ ଦେଇଗଲି, ସେ ହେଡ଼ମାଷ୍ଟର ଦାୟିତ୍ୱ ଥିଲେ।
ହଁ, ତାଙ୍କ ପାଖରେ ଚାବିଆଟି ଥିଲା। ସେ ଚାବିଆଟି ନେଇକି ତାଙ୍କୁ ଦେଇଛନ୍ତି ଲୋକଙ୍କୁ ରହିବା ପାଇଁ।
ହଁ।
କିନ୍ତୁ ଗୋଟେ ରୁମ୍ରେ, କ୍ଲାସ୍ ରୁମ୍ରେ ପାଠ ପଢ଼ା ହେଉଛି। ଆପଣ ବିଓଙ୍କ ପାଖରୁ ପରମିସନ୍ ଆଣିଥିଲେ?
ମୁଁ ଆଣିନି।
ଆଣିନାହାନ୍ତି। SMC କମିଟିରେ ଅଛନ୍ତି ଆପଣଙ୍କର ସରପଞ୍ଚ ଅଛନ୍ତି?
ସେ ଷ୍ଟାଣ୍ଡିଂ କମିଟିର ଚେୟାରପର୍ସନ।
ଷ୍ଟାଣ୍ଡିଂ କମିଟିରେ ଚେୟାରପର୍ସନ୍ ଅଛନ୍ତି। ହଁ। ଆଉ ପିଲାମାନେ ପଢ଼ୁଛନ୍ତି କେମିତି?
କ୍ଲାସ୍ ରୁମ୍ରେ ପଢ଼ୁଛନ୍ତି।
ଆଉ କେତେ ଦିନ ରହିବେ ସେମାନେ ମିସ୍ତ୍ରୀ?
ସେ ରବିବାର କେତେ ଦିନ? ରବିବାର।
ଆଉ 2 ଦିନ ରହିବେ?
ମାନେ ଆଜି ତ ଗଲା, ଆଉ ଗୋଟେ ଦିନ ରବିବାର ଆଉ।
ତାହେଲେ ଆପଣ ଜାଣିଛନ୍ତି ସେ ରହୁଛନ୍ତି ଏଠି ବି?
ନା, ମୁଁ ଆସିଲା ପରେ ଜାଣିଲି। ମୁଁ ସ୍କୁଲକୁ ଆସିଲା ପରେ ଜାଣିଲି।
ଆସିଲା ପରେ ଜଣେଇଥିଲେ?
ପଚାରିଲି, ଆପଣଙ୍କର ସରପଞ୍ଚକୁ ପଚାରିଲି, ସାର୍ଙ୍କୁ ପଚାରିଲି, ମାନେ ଯେ ଦାୟିତ୍ୱରେ ଯେ ଦାୟିତ୍ୱରେ ଥିଲେ ତାଙ୍କୁ ପଚାରିଲି, ମାନେ କ'ଣ କେମିତି ରହିଲେ ସେ?
ଏଇ ଦେଖ।
ନା, ସରପଞ୍ଚ ଆସିଥିଲେ ଆଉ ସେ କହିଗଲେ ତାଙ୍କୁ ଗୋଟେ।
ସରପଞ୍ଚ କିଏ ଅଛନ୍ତି?
ବାନାଇ ଅଛନ୍ତି।
ନା, ତାଙ୍କ ସ୍ତ୍ରୀ ଅଛନ୍ତି? ସସ୍ମିତା ନାୟକ ଅଛନ୍ତି ସରପଞ୍ଚ। ତାଙ୍କ ସ୍ୱାମୀ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। आपका परिचय?
मनोज देवनाथ।
घर?
घर नन्दकुमार।
डिस्ट्रिक्ट क्या?
डिस्ट्रिक्ट मेदिनीपुर।
मेदिनीपुर डिस्ट्रिक्ट, वेस्ट बंगाल।
हाँ।
यहाँ पे क्या कर रहे हो?
काम कर रहा है।
कितने कितने दिन हो गया?
4 दिन हो गया।
कहाँ से रहते हो?
स्कूल में।
स्कूल में। कौन दिया स्कूल आपको? आपको स्कूल कौन दिया रहने के लिए?
স্কুলের ভিতরে না, ওই দাবাতে থাকে।
सॉरी?
স্কুলতে দাবাতে।
स्कूल का?
दाबा, दाबा।
हेडमास्टर।
हाँ।
आपको दिया?
बाहर में।
बाहर में कहाँ है? रूम है, क्लास रूम में रह रहे?
कैसे नहीं, ये यही है ना।
हाँ।
वही में था।
तो वही तो ये क्लास रूम में रह रहे, रसोई कर रहे हैं।
क्लास में तो रूम तो नहीं, वही तो मसाई टंगा है, तो बाहर में सो रहा है।
ठीक है, कितने दिन हो गया? कितने दिन हो गया?
आज 4 दिन हो गया।
और कितने दिन रहोगे?
आज 2 दिन।
और 2 दिन।
ଭଦ୍ରକ ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।